ହ୍ୟାଲୋ ଭିଉର୍ସ, ବଲିଉଡ ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଅଭିନେତା ସଲମାନ ଖାନ ନିଜର ବିଶାଳ ହୃଦୟକୁ ନେଇ ନିଜର ପ୍ରଶଂସକମାନଙ୍କ ମଧ୍ୟରେ ବେଶ୍ ପରିଚିତ। ଏହିପରିକି ଅନେକ ସମୟରେ ସେ ଦୁଃଖୀ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସହାୟତା କରିବା ପାଇଁ ଆଗକୁ ଆସିଛନ୍ତି। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ମୁମ୍ବାଇର ଥାନେର ଏକ ଶିଶୁକୁ ସହାୟତା କରିବା ପାଇଁ ସଲମାନ ଆଗକୁ ଆସିଛନ୍ତି। ବିଙ୍ଗ ହ୍ୟୁମ୍ୟାନ୍ ନାମକ ଏକ ସାମାଜିକ ସଂସ୍ଥା ସଲମାନ ଚଲାଉଛନ୍ତି। ଏହି ସଂସ୍ଥା ନିକଟରେ 2 ବର୍ଷର ଶିଶୁ ରାକେଶ ଆବରଙ୍କୁ ସହାୟତାର ହାତ ବଢ଼ାଇଛି। ରାକେଶଙ୍କୁ ନିଜର ଯକୃତକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଥିଲା। ତେଣୁ ରାକେଶଙ୍କ ପରିବାର ସଂସ୍ଥାକୁ ସହାୟତା କରିବାକୁ ଗୁହାରି କରିଥିଲେ। ପରିବାର ତରଫରୁ 1 ଲକ୍ଷ ଟଙ୍କା ସାହାଯ୍ୟ କରିବାକୁ କୁହାଯାଇଥିବା ବେଳେ ସଲମାନ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକୁ ନେଇ ରାକେଶଙ୍କ ପରିବାର ବେଶ୍ ଖୁସି ଥିବା ଜଣାପଡ଼ିଛି। ଏହା ସହ ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କାମନା କରିଛନ୍ତି ସଲମାନ। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.